ଖଣ୍ଡହତା ସମବାୟ ସମିତି ସଭାପତି ପ୍ରଦୀପ ବିଶ୍ୱାଳଙ୍କୁ ଗତକାଲି କେହି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ବୀର ମହାରାଜପୁର ଥାନାରେ ଲିଖିତ ଅଭିଯୋଗ ପରେ ବୀର ମହାରାଜପୁର ଏସ୍ଡିପିଓ ଧୀରଜ ଚୋପଦାର ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ଘରକୁ ଫେରୁଥିବା ସମୟରେ କେହି ଦୁର୍ବୃତ୍ତ ପ୍ରଦୀପଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ବୀର ମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପ୍ରଦୀପଙ୍କ ଘର ଖଣ୍ଡହତା ପଞ୍ଚାୟତ ପାଇପାନ ଗାଁରେ ହୋଇଥିବା ବେଳେ ତାଙ୍କର ଏକ ଔଷଧ ଦୋକାନ ଖଣ୍ଡହତା ଗ୍ରାମରେ ମଧ୍ୟ ରହିଛି। ତେବେ ଗତକାଲି କାମ ସାରି ପାଖାପାଖି ରାତି ପ୍ରାୟ 10 ଘଣ୍ଟା ସମୟରେ ଘରକୁ ଫେରିବା ବେଳେ ସ୍ତ୍ରୀକୁ ଫୋନ୍ କରି ଜଣାଇଥିଲେ। ଘରକୁ ନ ଆସିବାରୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିବା ସମୟରେ ରାସ୍ତା କଡ଼ରେ ପ୍ରଦୀପ ବିଶ୍ୱାଳ ଓ ତାଙ୍କ ମୋଟରସାଇକେଲ ପଡ଼ିଥିବା ଦେଖିବାକୁ ପାଇଥିଲେ। ସେଠାରୁ ପରିବାର ଲୋକେ ରାତାରାତି ପ୍ରଦୀପଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଏନେଇ ପରିବାର ଲୋକେ ତାଙ୍କୁ କେହି ହତ୍ୟା କରିଥିବା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ତଦନ୍ତ ଚଳାଇଛି। ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଜିଲ୍ଲା ଖବର।